କେନ୍ଦ୍ରାପଡ଼ାରେ ବର୍ତ୍ତମାନ ରଜ କିଭଳି ପାଳନ କରାଯାଉଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ମନୋଜ ସ୍ୱାଇଁ। ଖାସ କରି ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ କରୋନା କଟକଣା ରହିଛି, ତେଣୁ ଫିକା ଫିକା ନିଶ୍ଚିନ୍ତ ଭାବରେ ରଜ ପାଳନ ହେଉଥିବ, ସେଭଳି ହୁଏତ ଉତ୍ସବ ନଥିବ, ତଥାପି ଏଇ କଟକଣା ଭିତରେ କିଭଳି କ'ଣ କେନ୍ଦ୍ରାପଡ଼ାରେ ରଜକୁ ପାଳନ କରାଯାଉଛି?
ଦେଖନ୍ତୁ ରଶ୍ମି, ଯେତେବେଳେ କହିବା ରଜ, ଦ୍ୱିତୀୟ ରଜରେ ଯେଉଁଠିକି ସମସ୍ତେ ମନ୍ଦିର ଫନ୍ଦିର ଯିବା କଥା, କୌଣସି ଜାଗାକୁ ଘରକୁ ବୁଲିବା କଥା, କିନ୍ତୁ ସମସ୍ତେ ଗୋଟିଏ ପ୍ରକାର ଘରେ ରହିକି ପାଳନ କରୁଛନ୍ତି। ଦେଖନ୍ତୁ, ଗୋଟିଏ ପରିବେଶ ଆମେ ଅଛୁ, ଖଡ଼ିଅଙ୍ଗରେ ଅଛୁ, ଯେମିତିକି ଘରର ବାହାରେ ଦେଖନ୍ତୁ କିଭଳି ପିଠା ମିଠା ଆଉ ଆସର ବର୍ତ୍ତମାନ ଅଛି। ସମସ୍ତେ ବର୍ତ୍ତମାନ ଯେଉଁମାନେ ଘରର ପରିବାର, ଗୋଟେ ଯୌଥ ପରିବାରରେ କେମିତି ଫ୍ୟାମିଲି ମାନେ ଅଛନ୍ତି, ତାଙ୍କର ଗୁରୁଜନ ଯିଏ ମଉସା ମଧ୍ୟ ଅଛନ୍ତି, ମଉସା ଅଛନ୍ତି। ଦେଖନ୍ତୁ, ରଜର ପାନ ଅଛି, ପିଠା ଅଛି, ଆଉ ରସାବଳି, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ମଧ୍ୟ ଅଛି। ମିଠା ପିଠାର ଆସର ସକାଳୁ ସକାଳୁ ଯେତେବେଳେ ଘରେ ବନା ହେଇଛି, ସମସ୍ତେ ଖାଇ ପିଇକିରି ମଉଜ କରନ୍ତି। ଖିଆପିଆ ଦିଆ ନିଆର ହେଉଛି ମିଳାମିଶାର ହେଉଛି ରଜ। କିଭଳି ଭାବରେ ଆପଣ ରଜକୁ ପାଳନ କରୁଛନ୍ତି ଏ ବର୍ଷ କୋଭିଡ଼ କଟକଣା ମାନିକିରି?
କୋଭିଡ଼ ତ ଚାଲିଛି, ଆମେ ଘରେ ସମସ୍ତେ ଅଛୁ। ଘରେ ଯାହା ପିଠାପଣା ଖାଇ ବାଣ୍ଟୁଛୁ, ଖୁସି କରୁଛୁ।
ଘରେ ଖୁସି କରୁଛନ୍ତି। ଏ କୋଉଠି କୋଉଠି ସବୁ ଆପଣଙ୍କ ଯିବାର ଥିଲା ପ୍ଲାନିଂ କ'ଣ, କେମିତି ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ରହୁଛି?
ବାହାରେ ବୁଲାବୁଲି କରିଥାନ୍ତୁ, କୁଆଡ଼େ ତ ଯିବାର ନାହିଁ, ଘରେ ମିଳିମିଶି ହସ ଖୁସି ହେଉଛି।
ଆଚ୍ଛା, ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛୁ। ରଜ ଆମର ଓଡ଼ିଆର 12 ମାସ 13 ପର୍ବ, ତେଣୁ ପର୍ବ ପାଳନ ତ କରିବାକୁ ପଡ଼ିବ। ତେଣୁ ଆମେ ଯାହା ରଜର ନୀତି ନିୟମ ମାନିକିରି ଆମେ ପିଠାପଣା ଘରେ କରିକି ସମସ୍ତେ ଖୁସି ବାସିରେ ସାଙ୍ଗସାଥି ଘରେ ଆମେ
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ମୋ ଭାଉଜମାନଙ୍କ ସହିତ, ମୋର ଫ୍ୟାମିଲି ମେମ୍ବରମାନଙ୍କ ସହିତ କୋଭିଡ଼ କଟକଣାକୁ, ସୋସିଆଲ ଡିଷ୍ଟାନ୍ସକୁ ଆଖି ଆଗରେ ରଖି ଭଲ ଭାବରେ ଆମେ ପାଳନ କରୁଛୁ।
ଆପଣ?
ବହୁତ ଖୁସି।
ବହୁତ ଖୁସି। ଆପଣ କ'ଣ କହିବେ?
ଏହା ତ ଆମେ ଯେ ଏହା ହେଉଛି ଆମର ପରମ୍ପରାର ପ୍ରତୀକ, ଓଡ଼ିଆ ରଜ ପର୍ବ। 12 ମାସରେ 13 ପର୍ବ, ତା ଭିତରୁ ରଜ ପର୍ବ ହେଉଛି ଅନ୍ୟତମ। ଏବଂ ଏହି ରଜ ପର୍ବ ଭିତରେ ଆମେ ସଂସ୍କୃତିକୁ ନେଇ ଆମେ ଗର୍ବ କରୁ। କିନ୍ତୁ ଏ ବର୍ଷ କରୋନା କଟକଣାରେ ଆମେ ଯଦିଓ ବାହାରକୁ ଯାଇପାରୁନୁ, ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆମେ ସବୁ ଗୁଡ଼ିକ ଘର ଭିତରେ ପାଳନ କରୁଛୁ। ଏବଂ ହେଲେ ବି ଅଳ୍ପରେ ହେଲେ ମଧ୍ୟ ତଥାପି ଆମେ ଖୁସି ଅଛୁ, ଯେହେତୁ ଆମେ ପରମ୍ପରାକୁ ବଜାୟ ରଖିଛୁ। କିନ୍ତୁ ଦୁଃଖ ଲାଗୁଛି, ଆହୁରି ବେଶୀ ଦୁଃଖ ଲାଗୁଛି, ଖୁସିଠୁ ଆହୁରି ବେଶୀ ଦୁଃଖ ବଳିଯାଇଛି ବର୍ତ୍ତମାନ ଯେଉଁ କୋଭିଡ଼ରେ ଯେଉଁ ଭାଇ ଭଉଣୀମାନେ, ବାପା ମା' ମାନେ, ପିଲାମାନେ ସମସ୍ତେ ଆଜି ଆକ୍ରାନ୍ତ ହୋଇଛନ୍ତି। ସେଇ ପରିବାରଙ୍କୁ ଈଶ୍ୱର ସାହାଯ୍ୟ କରନ୍ତୁ ଏବଂ ସମସ୍ତେ ସରକାର ସେମାନଙ୍କ ପ୍ରତି, ଅନାଥ ପିଲାମାନଙ୍କ ପ୍ରତି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଏବଂ ଏଇ ରଜ ପର୍ବ ଆମେ ତ ଆର ବର୍ଷକୁ ପାଳିବୁ, ଆଗେ ଜୀବନ ପରେ ଯାହା କିଛି। ତେଣୁ ଆମେ ଏଇଭଳି ଭାବରେ ତାକୁ ପାଳନ କରୁଛୁ ନିରାଡ଼ମ୍ବର ଭାବରେ। କିନ୍ତୁ ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଆମର ଯେଉଁ କରୋନାରେ ଆକ୍ରାନ୍ତ ସମସ୍ତ ଯେ ଭାଇ ଭଉଣୀ, ବାପା ମା ଏବଂ ପିଲାମାନେ ସମସ୍ତେ କେମିତି ସୁସ୍ଥ ହୁଅନ୍ତୁ, ନିରୋଗ ରୁହନ୍ତୁ ଏବଂ ସମସ୍ତେ ନିରୋଗ, ସମସ୍ତଙ୍କର ନିରୋଗ କାମନା ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ଏବଂ
ସମସ୍ତଙ୍କର ନିରୋଗ କାମନା ଆମର ହେଉଛି ଲେଖ। ଏପଟେ ଭଉଣୀ ଅଛନ୍ତି, ଯେତେବେଳେ ରଜକୁ ନେଇକରି ସବୁବେଳେ କୁମାରୀମାନଙ୍କର ପର୍ବ, କେତେ ଉତ୍ସାହିତ ଆଉ କ'ଣ ପ୍ଲାନିଂ କରିଥିଲେ ରଜକୁ?
ଏ ବର୍ଷ ତ କିଛି ହେଇପାରିବନି, ଏ ବର୍ଷ ତ କିଛି ହେଇପାରିବନି, ବାହାରକୁ ବୁଲାବୁଲି କରିବା ସମ୍ଭବ ନୁହେଁ କୋଭିଡ଼-19 ପାଣ୍ଡେମିକ୍ ଯୋଗୁଁ। ତେଣୁ ଆମେ ଘରେ ରହି ଯେତିକି ସମ୍ଭବ ସେତିକି ଭାଇ ଭଉଣୀମାନଙ୍କ ସହିତ ଖୁସି ହୋଇ ଏବଂ କୋଭିଡ଼ କଟକଣାକୁ ମାନି ଆମେ ରଜ ପର୍ବ ଏଥରକ ପାଳନ କରୁଛୁ।
କୁଆଡ଼େ କୁଆଡ଼େ ପ୍ଲାନିଂ କରିଥିଲେ, କେମିତି କ'ଣ ବୁଲିବା ପାଇଁ ରଜରେ? କେତେ ଖୁସି ଅଛନ୍ତି?
ଖୁସି ତ ସେମିତି ହେବାକୁ ପଡ଼ିବ, କାରଣ ଯିବାଟା ସମ୍ଭବ ନୁହେଁ। ପ୍ଲାନିଂ ସେମିତି କିଛି ନଥିଲା, କାରଣ ଆମର ଏବେ ଲକଡାଉନ୍ ଚାଲିଛି। ତେଣୁ ଆମର ହେଲ୍ଥ ସିକ୍ୟୁରିଟିଟା ଫାଷ୍ଟ, ତାପରେ ଆମ ପର୍ବପର୍ବାଣୀ ତ ସବୁ ବର୍ଷ ଏମିତି ଆସୁଥିବ, କିନ୍ତୁ ଏଇଥରକ ଆମେ ଟିକେ ଘରେ ରହିଗଲେ ଭଲ।
ଆଚ୍ଛା, ଘରେ ରହି। ମଉସା, ଆପଣଙ୍କର ଏତେ ଯୌଥ ପରିବାର, ବଡ଼ ପରିବାର, କେମିତି କ'ଣ ରଜ ପାଳନ କରୁଛନ୍ତି?
ରଜ ପାଳନ କରିବା ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ତାକୁ କୋଭିଡ଼-19 ଖାଇଗଲା। ତେଣୁ ବର୍ତ୍ତମାନ ଉତ୍ସବ ଯେହେତୁ ଏଟା ଆମର ପରମ୍ପରା, ଆମର ଧର୍ମ, ଆମର ସଂସ୍କୃତି, ତେଣୁ ତାକୁ ପାଳନ କରିବାକୁ ହିଁ ପଡ଼ିବ। ତେଣୁ ବସ୍ତ୍ରାଭାବେ ସୂତ୍ରମ ଦଦ୍ୟାତ୍ ଯେଉଁ କଥାଟି ଆପ୍ତବାକ୍ୟଟି ଅଛି, ସେଇ ଅନୁସାରେ ଆମେ ଘରେ ଘରେ ଯେତିକି ପାରିଛୁ ସେତିକି କରିଛୁ। ତା ପାଇଁ ପିଲାମାନେ ପରିଶ୍ରମ କରି ତାଙ୍କର ଯାହା କରିବା କଥା କରିଛନ୍ତି। ତେଣୁ ଆମ ପରମ୍ପରାଟାକୁ ତ ଆମେ ଛାଡ଼ିପାରିବୁନି। ଯଦି ବାପା ଶ୍ରାଦ୍ଧ ଛାଡ଼ିଦେବୁ, ତାହେଲେ ଆକୁ ସବୁ ଛାଡ଼ିଦେବୁ।
ତେଣୁ ଏଟା ଆମର ପରମ୍ପରା।
ଯେତେବେଳେ କହିବା ପରମ୍ପରାକୁ ସେମାନେ ଜାବୁଡ଼ି ଧରିଛନ୍ତି, ଗୋଟିଏ ପଟରେ ସ୍ୱାସ୍ଥ୍ୟକୁ ଦେଖୁଛନ୍ତି, ଅନ୍ୟ ପଟରେ ପରମ୍ପରାକୁ ଦେଖୁଛନ୍ତି। ସମସ୍ତେ ସେଇ କୋଭିଡ଼ର କଟକଣା ଭିତରେ ଘରେ ରହିକିରି ରଜ ପାଳନ କରୁଛନ୍ତି। ସେମାନେ କୁନି ଝିଅଠାରୁ ଆରମ୍ଭ କରିକିରି ଯେଉଁ ରଜର ଯେଉଁ ମାହୋଲ ଅଛି, ମାହୋଲରେ କିଛି ନା କିଛି କମ୍ ଅଛି, କିନ୍ତୁ ଘରେ ସଂସ୍କୃତି ପରମ୍ପରାର ପର୍ବ ଯେଉଁମାନେ ପାଳନ କରୁଛନ୍ତି ସେମାନେ ମଧ୍ୟ।
ବିଲକୁଲ ମନୋଜ, କଟକଣା ଥାଇପାରେ କିନ୍ତୁ ସଂସ୍କୃତି ଏବଂ ପରମ୍ପରାକୁ ଭୁଲି ନାହାନ୍ତି। ଘରେ ରହି ସଚେତନତାର ସହିତ ମଧ୍ୟ ରଜ ପାଳନ କରାଯାଉଛି, ଯାହା ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।